ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେ ଆପଣମାନେ ବି ଭଗବାନଙ୍କ ଦୟାରୁ ବହୁତ ଭଲସେ ଥିବେ।
ମୁଇଁ ଲକ୍ଷ୍ମୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଲକ୍ଷ୍ମୀକେ।
ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଲକ୍ଷ୍ମୀକେ।
ଆଉ କେନ୍ତା ଅଛ ସମସ୍ତେ? ମୁଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ।
ଟାଇମ୍ ହେଇଗଲାନ ଇହାଦେ ସକାଳୁ 11:30 ହେଇଗଲାନ।
ଆଜ ହେଇଗଲାନ ଶନିବାର ଆଉ ଟାଇମ୍ ହେଇଗଲାନ ଇହାଦେ ସାଢ଼େ ଗ୍ୟାର ହେଇଗଲାନ।
ଆଉ ଶୀତ ମାସେ କିନି ସକାଳ ପାଇଲେ କିନି ପୁରା 7-8 ବାଜି ଯାଉଛେ।
ଆଉ ମୁଇଁ ଏଇଟା ଗାଧେଇ କରି ଆସିକିରି ରନ୍ଧାବଢ଼ା ଷ୍ଟାର୍ଟ କରିଦେମି ଇହାଦେ। ଆଉ ନେଇକା ସକାଳ ପାଇଗଲେ କି ପୁରା ବେଲା ହେଇଯାଉଛି।
ସକାଳର କାମ ସରୁ ସରୁ 7-8 ହେଇଯାଉଛେ।
ଆଉ ଝିଆଁ କଲା ଟାଇମ୍ ପଲେଇ ଯାଉଛି, ଜାନି ନି ହେବା। ଆଉ ଦେଖୁନ୍ ଏଇଟା।
ଆଉ ମୁଇଁ ଆଜି କାଣା କର୍ମି ଯେ ଆପଣମାନଙ୍କୁ ସେୟାର କର୍ମି।
ଆଉ ଆମର ଆଡ଼େ ବହୁତ ଥଣ୍ଡା ଲାଗୁଛି।
ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲିନ।
ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗୁଛି କି ନାଇଁ ଲାଗ୍ବା ଯେ କମେଣ୍ଟ କରି କରି ବତାବେ।
ଆଉ ଆଜି ମୁଇଁ ପଖାଲ କର୍ମି। ବହୁତ ଦିନ ପରେ ମୁଇଁ ପଖାଲ କର୍ମି। ଆଉ ପଖାଲ ଖାଇବାର୍ ଲାଗି ବହୁତ ବହୁତ ଇଚ୍ଛା ଲାଗୁଛେ।
ଆଉ ଏତକା କିନି ଆମର ଆଜ୍ଞା ନେଇନୁ ଯାଇଛନ୍, ହସ୍ପିଟାଲ ଯାଇଛନ୍।
ଆଉ ଶୀତ ମାସେ ବି ଗରମ ଗରମ ପଖାଲ ଖାଇଲେ ବହୁତ ଭଲ୍ ଲାଗ୍ସି।
ମୋର୍ ଦାଦାକେ ନେଇଛନ୍ ହସ୍ପିଟାଲକେ, ମୋର୍ ବୁଢ଼ା ଦାଦାକେ। ବୋଇଲେ ସେମାନେ ଯାଇଛନ୍।
ଆମର୍ ଆଜ୍ଞା ଆଜି ନେଇନ ବେଲେ କିନି ଆଜ୍ ପଖାଲ କର୍ମା।
ବେଲେ ସେମାନେ ନେଇନ ବେଲେ ଆଜକା ଆମେ ପଖାଲ କର୍ମା।
ଆଉ ସେ ପଖାଲ କେହି ପସନ୍ଦ ନାଇଁ କରନ୍, ସେଥିର ଲାଗି ମୁଇଁ କେବେ ବି ପଖାଲ ନାଇଁ କରେ।
ଗରମ ପଖାଲ କର୍ମା ଆଉ ଆଲୁ ଭାଜ୍ମା ଆଉ ପାତଲଘଣ୍ଟା ପୋଡ଼ାମା।
ତାପନେ ଆଜି ନାଇନ ବେଲେ ମୁଇଁ ପଖାଲ ଟିକେ କର୍ମି ବୋଲିକିରି ଭାବିଛେଁ।
ଆଉ ହେତ୍କି ଥିନ୍ ଆମେ ଆଜିକା ଖାଇଦେମାନ। ଆଉ ତାପନେ ଥିଲେ ନେଇକା ବହୁତ ଜିନିଷ୍ କରବାର୍କେ ପଡ଼୍ସି।
ଆଉ ଗରମ ଗରମ ପଖାଲ ଭଜା ଖାଇଲେ କି ବହୁତ ଟେଷ୍ଟ ଲାଗ୍ସି।
ସେମାନେ ଥିଲେ ଆମେ ହେନ୍ତା କରିବି ଚଲି ଯାଏସିନ ଆମର୍ଟା।
ପଖାଲ ଆଉ ଚଟନି କଲେ ବହୁତ ଭଲ୍ ଲାଗ୍ସି। ଆଉ ଆଜିକା ମୁଇଁ କର୍ମି
ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇ ଭିଜିଟ୍ କରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ ଆଉ ପୁରୁଣାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଲୁ ଭଜା ଆଉ ପାତଲଘଣ୍ଟା ପୋଡ଼ା କର୍ମି।
ଆଉ ଆମର୍ ଆଡ଼େ କିନିକେ ହାତୀ ମାନେ ବି ବହୁତଟେ ପଲେଇ ଯାଇଛନ୍, ପୁରା 30 ପଟ ହାତୀ।
ଆଉ ସେଟା ହିଁ ଖାଇଦେମୁ ଆମେ। ଆଉ ଆଜ୍ଞା ଯାଇଛନ୍ ହସ୍ପିଟାଲ, ମୋର୍ ବୁଢ଼ା ଦାଦାକେ ନେଇଛନ୍ ହସ୍ପିଟାଲକେ।
ବେଲେ ସେଥିର ଲାଗି ଟିକେ ଆମର୍ ଆଡ଼େ ଟିକେ ବହୁତ ଡରୁଛନ୍ ଲୋକ୍।
ସେ ପଡ଼ିছে ତ ସେଥିର ଲାଗି ତାର୍ ଦିହି ଭଲ୍ ନାଇଁନ ଯେ ସେଥିର ଲାଗି ନେଇଛନ୍। ଆଜ୍ ବି ନାଇଁ ଆସନ୍ ନ, ଲାଗିଯିବା 2 ଦିନ।
ଆଉ କିନି ଆଜିକା ପଖାଲ୍ କର୍ମା।
ନାଇଁ ଆସନ୍।
ବହୁତ ଦିନ ମୁଁ ଭାବୁଥିଲି ପଖାଲ୍ ଟିକେ ଖାଇଲେ ଭଲ୍ ଲାଗ୍ବା ବୋଲିକରି।
ଆଉ କିନି
ଆଉ ପଖାଲ୍ ଆଜକା କରି କରି ଖାଏମା, ବହୁତ ବଢ଼ିଆ ଲାଗ୍ସି।
ଶୀତ ମାସେ ତ ବହୁତ ଇଟା ଗରମ ଭାତ ଖାଇଲେ ବହୁତ ଭଲ୍ ଲାଗ୍ସି।
ଆଉ ମୁଇଁ କେନ୍ତା କରି ଭିଡ଼ିଓ ବନାମି ଯେ ଆପଣମାନେ ମୋତେ କମେଣ୍ଟ କରି କରି ବତାବେ, ଆପଣମାନଙ୍କୁ କେନ୍ତାଟା ଭଲ୍ ଲାଗ୍ବା ଯେ।
ଆଉ ଥଣ୍ଡାଟା ଭଲ୍ ନାଇଁ ଲାଗେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକରି ଭିଜିଟ୍ କରୁଛନ୍, ତାହାକୁ ବହୁତ ବହୁତ ସ୍ୱାଗତ ଆଉ ପୁରୁଣାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଆଉ ମୁଇଁ ସେନ୍ତା ଭିଡ଼ିଓ ବନାବାର୍କେ ଚେଷ୍ଟା କର୍ମି। ଆଉ ଆପଣମାନେ ମୋତେ କମେଣ୍ଟ କରି କରି କହୁନ୍ ବେଲେ ମୁଇଁ ହେନ୍ତା ଭିଡ଼ିଓ ବନେଇକରି ଛାଡ଼ମି।
ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେତେ ବି ମୁଇଁ ଭିଡ଼ିଓ ବନାମି ଆପଣମାନଙ୍କର ପାଖକେ ପହଞ୍ଚିଯିବା।
ଆଉ କିନି ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନ କରବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତିକି ମୁଇଁ ନୂଆ ଭିଡ଼ିଓ ବନାମି ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଉ ଆପଣମାନେ ବି ଦେଖିପାରବେ।
ଆଉ ଇଟା କିନି ମୁଇଁ ହେଟା ଭଏସ୍ ଓଭର୍ ଦଉଛେଁ ବେଲେ ସାଉଣ୍ଡ ଟିକେ କମ୍ ଥିଲା ତ ସେଥିର ଲାଗି ମୁଇଁ ଭଏସ୍ ଓଭର୍ ଦଉଛେଁ। ଚାଲୁନ୍ ଇହାଦେ ବନାମା ଆଲୁ ଭଜା। ଦେଖୁନ୍, କଢ଼େଇ ବସେଇ ଦେଇଛେଁ।
ଦେଖୁନ୍, ଏଇଟା କଢ଼େଇ ବସେଇ ଦେଇଛେଁ।
କଢ଼େଇ ଗରମ ହେଲା କି ତେଲ୍ ଦେଇଦେଲି।
ଦେଖୁନ୍, ଭାତ ରାନ୍ଧି ସାରିଲା ପରେ କିନି ପଖାଲ କରିଦେଲି ଭାତକେ।
ତେଲ୍ ଦେଇଦେଲା ପରେ ସୋରିଷ ଇହାଦେ ଦେଇଦେମା। ଦେଖୁନ୍, ସୋରିଷ ଫୁଟିଗଲାନ।
ଆଉ ଏଇଟା ଆଲୁ ଭାଜୁଛେଁ। ଦେଖୁନ୍, ତେଲ୍ ଦେଇଦେଲି, ତାପରେ ସୋରିଷ ଟିକେ ଦେଇଦେଇଛେଁ।
ତାପରେ ଇହାଦେ ଉଇଲ୍ ଦେଇଦେଲି। ଉଇଲ୍କେ ଭାଜିଦେମା।
ତାପରେ ଏଇଟା ଉଇଲ୍ ଗୁଟେ କାଟି ଦେଇଛେଁ ଆଉ ଦେଇଦେଲି।
ଆଉ ଆଲୁ କିନି ମୋଟା ସାଇଜ୍ରେ ଟିକେ କାଟିଛେଁ ମୁଇଁ।
ଆଉ ଉଇଲ୍କେ ଟିକେ ଭାଜିଦେମା।
ଆଉ ସେଟାକେ ଭାଜ୍ମା ଭଲ୍ କରି।
ଆଉ ଯେନ୍ ଆଲୁକେ କାଟି ଦେଇଛେଁ କିନି, ପୁରା ମୋଟା ସାଇଜ୍ରେ କାଟିଛେଁ, ମସଲା ଦେଇକି ରାନ୍ଧମା ସେଥିର ଲାଗି।
ଦେଖୁନ୍, ଇହାଦେ ଆଲୁ ଦେଇଦେଲି।
ଦେଖୁନ୍, ଏଇଟା ଆଲୁ ଦେଇଦେଲି ଇହାଦେ।
ଦେଖୁନ୍, ଭଲ୍ କରି ଧୁଇ ଧୁଆ ଦେଇଛେଁ ଦେଖୁନ୍। ଆଉ ଇହାଦେ ଦେଇଦେମା ତେଲ୍ ଥିନ୍।
ଆଉ ଆଲୁକେ ଏଇଟା ଭଲ୍ କରି ଭାଜିଦେମା।
ଆଉ ଭଲ୍ କରି ଟିକେ ଭାଜ୍ମା। ଆଉ ଏଥି କିନି ମୁଇଁ ଜିରା ଟିକେ ଖାଲି ବାଟିଛେଁ ଦେବାର୍ ଲାଗି, ମସଲା ଦେବାର୍ ଲାଗି। ଆଉ ମିର୍ଚା ପାଉଡ଼ର୍ ଟିକେ ଆଉ ହଲ୍ଦି ଟିକେ ଆଉ ନୁନ୍ ଟିକେ, ହେତ୍କି ଥିନ୍ ଆମର୍ ଆଲୁ ଭଜା। ଦେଖୁନ୍, ନୁନ୍ ଦେଇଦେଲି, ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ଭଜା ଥିନ୍ କିନି ଜହ ନୁନ୍ ନାଇଁ ଦେବେ, ଟିକେ କମ୍ ନୁନ୍ ଦେଲେ ଠିକ୍ ଲାଗ୍ସି। ସେଟା ଜୁଏ ଜୁଏ ଥିନ୍ ହେସି ତ ସେଥିର ଲାଗି। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏନ୍ତା ଚୁଲ୍ହି ରାନ୍ଧିଲେ ତ ବହୁତ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, ଇହା ସେ ବାଟି ଆନିଥିଲି ମସଲାକେ ଦେଇଦେଲି। ବେଶୀ ମସଲା ନି ବାଟି, କମ୍ ବାଟିଛେଁ। ଦେଖୁନ୍, ଏଇଟା ହଲ୍ଦି ପାଉଡ଼ର୍ ଟିକେ ଦେଇଦେଲି ଆଉ ମିର୍ଚା ପାଉଡ଼ର୍ ଟିକେ ବି ଦେଇଦେମି ଇହାଦେ। ଆଉ ଭଲ୍ କରି ମିଶେଇଦେମା ଆଉ ଭାଜିଦେମା ଟିକେ ଭଲ୍ କରି। ଦେଖୁନ୍, ମସଲା ସାଙ୍ଗେ ସବୁ ଆଲୁକେ ମିଶେଇଦେମା। ଆଉ ବହୁତ ଟେଷ୍ଟି ବନିଥିଲା, ବହୁତ ଭଲ୍ ଲାଗୁଥିଲା ବି। ଦେଖୁନ୍, ଆଉ ଜୁଏ ନି ଚାଲିବେ, ଅଙ୍ଗରା ଅଙ୍ଗରା ଥିନ୍ ପୁରା ହେଇଯିବା, ଏଇଟା ସିଝିଯିବା। ଦେଖୁନ୍, ଇହା ଥାଲି ଗୁଟେ ଡାବିଦେଲି। ଦେଖୁନ୍, ଆଉ ଟିକେ ଗଲାକି ଥାଲି ଅଡ଼େଇ ଦେଇଛେଁ ଆଉ ଆମର୍ ଆଲୁକେ ଭାଜି ଦଉଛେଁ। ଦେଖୁନ୍, ନେଇ ସିଝବାର୍ ତାଲି ଏଇଟା। ଆଉ ହେନ୍ତା କରିକିନି ମୁଇଁ ଭାଜିମି। ଦେଖୁନ୍, ଆମର୍ ଆଲୁଟା ହେଇଗଲାନ ଏବେ। ତାପରେ ଏବେ କିନି ଇଟା ଢାପିଦେମା। ଦେଖୁନ୍, ଏଇଟା ତାପରେ ହେଇସାରିଲା କି ଏଇଟା ଭାତ ଖାଉଛେ ମୁଇଁ। ଭାତ ଥି ନେଇଛେ ପାତଲଘଣ୍ଟା ଦୁଇଟା ପୁଡ଼େଇଥିନି, ଚିଟକିଲି, ନୁନ୍ ମିର୍ଚା କରି ଚିଟକି ଦେଲି ଆଉ ଚଟନି ପତର୍ ଟିକେ ଆଉ ଆଲୁ ଭଜା, ଶାଗ୍ ଆଉ ଚଟନି ବାଟିଥିଲି ଆଉ ସେଟା ଖାଇଦେଲି। ଇନ ରହିଲି।